ଆଜି ନରେନ୍ଦ୍ର ମୋଦିକୁ ଜବାବ ଦେବାକୁ ପଡ଼ିବ। ଯେଉଁ ଚୋରିରେ ଆପଣ ସରକାର ବନେଇଛନ୍ତି, ଏ ଦେଶରେ ଚଲିବନି। ଇତିହାସ ଆଜି ଗବାହ ହେଇଛି।
ଯୋଗୁଁ ଆଜି ଭାରତ ଗଣତନ୍ତ୍ରରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି। ସେ ଭୋଟ ଚୋରି କରି ସରକାର ଗଠନ କରିଛନ୍, ଯେନ୍ଟାକି ଭାରତବାସୀ ଆଜି ଦୃଢ଼ ନିନ୍ଦା କରୁଛନ୍। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ସେ ଶାସନ ଗାଦିରେ ରହିବାଟା। ତେଣୁ ଆଜି ମାନ୍ୟବର ରାହୁଲ ଗାନ୍ଧୀ ଯେନ୍ ଭୋଟ ଚୋରିର ପ୍ରମାଣ ତଥ୍ୟ ଭାରତବାସୀଙ୍କର ପାଖରେ ଉପସ୍ଥାପନା କରିଛନ୍, ସେଥିର୍ଲାଗି ଆଜି ଆମେ ରାହୁଲ ଗାନ୍ଧୀଙ୍କର ବିଜୟ ଦିବସ ପାଳନ କରୁଛୁ ଆଉ ନରେନ୍ଦ୍ର ମୋଦି ବିଜେପି ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଶାସନ ଗାଦିରେ ରହିବାର ତାଙ୍କର ଅଧିକାର ନାହିଁ। ସେ ଶୀଘ୍ର ତାଙ୍କର ଗାଦି ଛାଡ଼ି ଦିଅନ୍ତୁ, ତାଙ୍କର ସରକାର ଭାଙ୍ଗିକି ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।
ଆଜି ସାରା ଭାରତରେ ଗୋଟେ ହଇଚଇ ସୃଷ୍ଟି ହେଇଛି, ଯେନ୍ଟାକି ଆମର କଂଗ୍ରେସ ଦଳର ଆମର ସର୍ବମାନ୍ୟ ନେତା ଜନନାୟକ ରାହୁଲ ଗାନ୍ଧୀଜୀ ତଥ୍ୟ ପ୍ରମାଣ ସହିତ ସମସ୍ତଙ୍କୁ ଦେଇଛନ୍। ତ ଏଣୁ ଜାଣବା କଥା ଯେ ନିଶ୍ଚିତ ରୂପେ ଭୋଟ ଚୋରି କରିକି ଆଜି ଗାଦିରେ ବସିଛନ୍। ଗାଦିରେ ବସିକରି ଯେନ୍ ପ୍ରକାର କୁଶାସନ ଚଲେଇଛନ୍, ଆଜି କେନ୍ ଲୋକ କାଟିଦେଲେ ତ କାଲକେ କେନ୍ ଲୋକ କାଟି ଦଉଛନ୍, ଏନ୍ତା ସବୁ ଚଲେଇଛନ୍, ଯେନ୍ଟାକି ଗାଁରୁ ଦିଲ୍ଲୀ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଏ ସବୁ ଅସ୍ତବ୍ୟସ୍ତ ହେଲେଣି। ଆଜିକାଲି ଆପଣ ଦେଖନ୍ ଯେ ବ୍ଲକକେ ଗଲେ ବ୍ଲକରେ ଏକ ଟଙ୍କାର କାମ ନାହିଁ। ଏବେ NREGA, ଯେନ୍ NREGA ଲାଗି ସେମାନେ ଯେନ୍ NREGA କେ ଯେତିକି ମନମୋହନ ସିଂ ସରକାର ଥିଲେ 2007ରେ, ଯେନ୍ NREGA ଆଣିଥିଲେ, ତାକେ କହୁଥିଲେ ଯେ ଏଇଟା ଗୋଟେ ବାଜେ ସ୍କିମ୍ ବୋଲି। ସେ NREGAରେ ଲୋକ ଚଲୁଥିଲେ, ବଞ୍ଚୁଥିଲେ, ଗାଁ ଗହଳି ଲୋକ ତାକେ ନେଇକରି ବଞ୍ଚୁଥିଲେ। ତାକେ ମଧ୍ୟ ବର୍ତ୍ତମାନ 100 ଦିନ କଲେଣି।
ଗୋଟେ ଗୋଟେ ନାଁରେ ହଜାର ହଜାର ନାଁର ଭୋଟର ଆଇଛି। ବାପାଙ୍କ ନାଁ ABCDZ ବୋଲି କୁହାଯାଉଛି। ଆପଣ ରାହୁଲ ଗାନ୍ଧୀ ପ୍ରମାଣ ଦେଲା ପରେ ଆଜି ଆଉ କ'ଣ ଦରକାର? ଗଣତନ୍ତ୍ର ଆଜି ଖତରାରେ ଅଛି, ଲୋକତନ୍ତ୍ର ଖତରାରେ ଅଛି। ଲୋକତନ୍ତ୍ରକୁ ନେଇକି ଦେଶ ତିଆରି। ଆଜି ଦେଶ ପଚାରୁଛି, ଆଜି ରାଜରାସ୍ତାରେ ନିଆଁ ଜଳୁଛି। ଆଜି କ୍ରାନ୍ତି ପାଇଁ ଲୋକ ଉଠିକି ଆଇଛନ୍ତି। ଆଜି ନରେନ୍ଦ୍ର ମୋଦିକୁ ଜବାବ ଦେବାକୁ ପଡ଼ିବ। ଯେଉଁ ଚୋରିରେ ଆପଣ ସରକାର ବନେଇଛନ୍ତି, ଏ ଦେଶରେ ଚଲିବନି। ଇତିହାସ ଆଜି ଗବାହ ହେଇଛି। ଇତିହାସରେ ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା। ଲୋକତନ୍ତ୍ରକୁ ନେଇକି, ଲୋକଙ୍କୁ ନେଇକି ହେଇଥିଲା। ଲୋକଙ୍କ ଭୋଟକୁ ଚୋରି କରିଛନ୍ତି, ଏ ଦେଶକୁ ଚୋରି କରିଛନ୍ତି, ଏ ଦେଶ ପ୍ରତି ଅନ୍ୟାୟ ହେଇଛି। ରାହୁଲ ଗାନ୍ଧୀ ଜବାବ ମାଗୁଛନ୍ତି, ଭକ୍ତ ଦାସ ଜବାବ ମାଗୁଛନ୍ତି, ଆଜି କଳାହାଣ୍ଡି ମା ମାଟି ଜବାବ ମାଗୁଛି, ଆଜି କଳାହାଣ୍ଡି ଯୁବକ ଜବାବ ମାଗୁଛି।